ପୁରୀ ଶ୍ରୀମନ୍ଦିର ଭିତରର ଦୃଶ୍ୟ ଭାଇରାଲ ମାମଲାରେ ଜଣେ ନାବାଳିକା ଅଟକ। ପୁରୀ ସିଂହଦ୍ୱାର ଥାନା ପୋଲିସ ଜଣେ ନାବାଳିକାକୁ ଅଟକ ରଖି ପଚରାଉଚରା ଚଳାଇଛି। ଏଥିସହ ନାବାଳିକାଙ୍କ ବାପା ମାଙ୍କୁ ବି ପଚରାଉଚରା କରୁଛି ପୋଲିସ। ସେ ଟିକ୍‌ଟକ୍‌ରେ ଶ୍ରୀମନ୍ଦିର ବେଢ଼ାର ଦୃଶ୍ୟ ଭାଇରାଲ କରାଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ସମ୍ପୃକ୍ତ ନାବାଳିକାଙ୍କ ଆକାଉଣ୍ଟକୁ ଚିହ୍ନଟ କରି ତଦନ୍ତ ଚଳାଇଛି ପୋଲିସ। ଖବର ପ୍ରସାରଣ ପରେ ସମ୍ପୃକ୍ତ ନାବାଳିକା ଜଣକ ସୋସିଆଲ ମିଡିଆରେ ନିଜର ଦୋଷ ସ୍ୱୀକାର କରିଥିଲେ। ଗତକାଲି ନାବାଳିକା ଜଣକ ନିମାପଡ଼ାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପୋଲିସ ସେଠାରୁ ତାଙ୍କୁ ଆଣି ପଚରାଉଚରା କରୁଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ସେ ନାବାଳିକା ଜଣକ ଦୋଷ ସ୍ୱୀକାର ବି କରିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ପୋଲିସ ଆଣି ପଚରାଉଚରା କରୁଛି। କଣ ତଥ୍ୟ ବାହାରିଲାଣି ତାଙ୍କ ପାଖରୁ?
ଦେଖନ୍ତୁ, ଯଦି କହିବା ତେବେ ସମ୍ପୃକ୍ତ ନାବାଳିକାଟି ମଧ୍ୟ ଭିଡିଓ ଏକ ସୋସିଆଲ ମିଡିଆରେ ମଧ୍ୟ ଏକ ଅଡିଓ ଭାଇରାଲ କରିଥିଲେ, ଯୋଉଥିରେ କି ସେ କାନ୍ଦିକି ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ଯେହେତୁ ସିଂହଦ୍ୱାର ଥାନାରେ ଏନେଇ ପୁରୀ ଜିଲ୍ଲା ଯୁବ ଉପଭୋକ୍ତା ସଂଘ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି, ତେଣୁ ସେଇ ଅନୁସାରେ ପୁରୀର ସିଂହଦ୍ୱାର ଥାନା ପୋଲିସ ଗତକାଲି ରାତିରେ ସମ୍ପୃକ୍ତ ନାବାଳିକାକୁ ଆଣି ପଚରାଉଚରା କରୁଛନ୍ତି ଏବଂ ତାଙ୍କ ବାପାଙ୍କୁ ମଧ୍ୟ, ବାପା ମାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ସେ ମଧ୍ୟ ଏବେ ଅଟକ ରହିଛନ୍ତି। କିନ୍ତୁ ପୋଲିସ ପକ୍ଷରୁ କଣ ପଦକ୍ଷେପ ନିଆଯିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ସମ୍ପୃକ୍ତ ନାବାଳିକା ରହିଛନ୍ତି, ତେଣୁ ତାଙ୍କ ବାପା ମାଙ୍କୁ ସବିଶେଷ ତଥ୍ୟ ଅଣାଯାଉଛି, ତାଙ୍କୁ ପଚରାଉଚରା କରାଯାଉଛି। କାରଣ କିଭଳି ଭାବରେ ସେ ଭିଡିଓଟି ବାସ୍ତବିକ ସେ ଉତ୍ତୋଳନ କରିଥିଲେ ନା କୋଉଠୁ ସେୟାର କରିଛନ୍ତି ଏବଂ ତାର ତଥ୍ୟ ସେମାନେ କରିଛନ୍ତି। ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ମୋଟାମୋଟି ଭାବେ ପୁରୀ ସିଟି ଡିଏସପିଙ୍କୁ ମଧ୍ୟ ଏନେଇ ଦାୟିତ୍ୱ ଦିଆଯାଇଛି ଏହାର ତଦନ୍ତ କରିବା ପାଇଁ। ତେଣୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ରହିଛି ଏବଂ ଉଭୟଙ୍କୁ ପଚରାଉଚରା କରାଯାଉଛି ଏବଂ ଏଯାଏ କଣ ନିର୍ଯାସ କରାଯାଇନି କି ସମ୍ପୃକ୍ତ ନାବାଳିକାଙ୍କ ଉପରେ କଣ ପଦକ୍ଷେପ ନିଆଯିବ ବା ସମ୍ପୃକ୍ତ ବାପା ମାଙ୍କୁ କଣ ପଚରାଉଚରା କରାଯିବ। ତେଣୁ ପୋଲିସ ଏନେଇ ସମ୍ପୃକ୍ତ ଜିନିଷକୁ ଉଭୟ ରଖିଛି। ସେ ମୋଟାମୋଟି ଭାବେ ପୁରୀ ଏସପିଙ୍କ ପ୍ରତିକ୍ରିୟା ପରେ ସ୍ପଷ୍ଟ ହେଇପାରିବ କି ଘଟଣାଟା କୋଉ ମୋଡ
ସ୍ପଷ୍ଟ ହୋଇପାରିବ ଘଟଣା କେଉଁ ଆଡ଼କୁ ଯାଉଛି ଏବଂ ଆକ୍ଚୁଆଲି ଯଦି ବାସ୍ତବରେ ଯଦି କହିବା ଏ ଭିଡିଓଟି କାହାଠାରୁ ଭାଇରାଲ ହୋଇଛି ତାହା ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ।